ବ୍ରେନ୍ ଟ୍ୟୁମର ଭଲ ନ ହେବାରୁ 3 ବର୍ଷର ଝିଅକୁ ବାପା ମା ଦେଲେ ଜୀବନ୍ତ ସମାଧି। ଆଖି ଆଗରେ ଦେଖୁଥିଲେ ବ୍ରେନ୍ ଟ୍ୟୁମରରେ ଦିନରାତି 3 ବର୍ଷର ଝିଅଟି କାନ୍ଦୁଛି, ଛଟପଟ ହେଉଛି। ନା ମା ମନ ଥୟ ଧରୁଥାଏ, ନା ବାପାଙ୍କ ମନ ବୁଝୁଥାଏ। ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ। ହେଲେ ଯେତେବେଳେ ସବୁ ଆଶା ବିଶ୍ୱାସ ମାଟିରେ ମିଶିଗଲା, ସେତେବେଳେ ବାପା ମା ବାଧ୍ୟ ହୋଇ କୁନି ଝିଅକୁ ଦେଇଦେଲେ ଜୀବନ୍ତ ସମାଧି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମଧ୍ୟପ୍ରଦେଶରେ। ମା ବର୍ଷା ଓ ବାପା ପୀୟୁଷଙ୍କ ଏକମାତ୍ର 3 ବର୍ଷର ଝିଅ ବ୍ରେନ୍ ଟ୍ୟୁମରରେ ଦୀର୍ଘ ଦିନ ଧରି ଅସୁସ୍ଥ ହେବା କାରଣରୁ ବାପା ମା ଦେଇଛନ୍ତି ସମାଧି। ତେବେ ଝିଅଟିର ନାଁ ହେଉଛି ଭିଆନା ଜୈନ, ଯିଏ 3 ବର୍ଷ 4 ମାସ ଗୋଟେ ଦିନର ହୋଇଥିଲେ। ବାପା ମା ଜୈନ ଧର୍ମଗୁରୁଙ୍କ ପରାମର୍ଶରେ ଝିଅକୁ ସମାଧି ଦେଇଛନ୍ତି। ମନ୍ତ୍ର ଉଚ୍ଚାରଣ ଓ ବିଧି ବିଧାନ ପରେ ସମାଧି ଦିଆଯାଇଛି। ତେବେ ଏହି ବିଧିକୁ ସନ୍ଥରା ବିଧି ବୋଲି କୁହାଯାଏ, ଯାହା ହେଉଛି ମୃତ୍ୟୁ ପର୍ଯ୍ୟନ୍ତ ଉପବାସ। ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ଶୁଦ୍ଧିକରଣ ଏବଂ ସଂସାରରୁ ବିଚ୍ଛିନ୍ନତା ହାସଲ କରିବା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଧୀରେ ଧୀରେ ଖାଦ୍ୟ ଓ ଜଳ ଗ୍ରହଣ ଛାଡ଼ି ଦେଇଥାଏ, ଆଉ ଏହାପରେ ହିଁ ତାହାର ଦେହାନ୍ତ ହୋଇଥାଏ। ତେବେ ବାପା ମାଙ୍କ କହିବା ଅନୁଯାୟୀ ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଭିଆନାଙ୍କ ନାଁ ସାମିଲ ହୋଇଛି, ଯେ ଜୈନ ରୀତି ସନ୍ଥରା ବ୍ରତ କରିଥିବା ବିଶ୍ୱର ସବୁଠାରୁ କମ୍ ବୟସ୍କ ବ୍ୟକ୍ତି ଭାବେ ପ୍ରମାଣପତ୍ର ପାଇଛନ୍ତି। ତେବେ ଭିଆନାଙ୍କ ବାପା ଆଇଟିରେ କାର୍ଯ୍ୟ କରୁଥିବା ବେଳେ ଏକ ଜୈନ ମୁନି ଋଷିଙ୍କ ପରାମର୍ଶରେ ଝିଅକୁ ସମାଧି ଦେଇଥିବା ସେ କହିଛନ୍ତି। ତେବେ ତାଙ୍କ କହିବା ଅନୁଯାୟୀ ଝିଅକୁ ଚଳିତ ବର୍ଷ ଜାନୁଆରୀରେ ବ୍ରେନ୍ ଟ୍ୟୁମର ହୋଇଥିଲା। ପରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିଥିଲା। ହେଲେ ଧୀରେ ଧୀରେ ଅବସ୍ଥା ଖରାପ ହେବା ପାଇଁ ଲାଗିଥିଲା ଏବଂ ସେ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଥିଲେ। ପରିବାର ଲୋକେ ସମସ୍ତ ଆଶା ମଧ୍ୟ ଛାଡ଼ି ଦେଇଥିଲେ ଝିଅ ଉପରେ। ପରେ ସେମାନେ ଜୈନ ସନ୍ନ୍ୟାସୀ ରାଜେଶ ମୁନି ମହାରାଜଙ୍କ ନିକଟକୁ ବୁଲିବା ପାଇଁ ଯାଇଥିଲେ, ଆଉ ସେଠାରେ ମହାରାଜ ଏଭଳି କିଛି ପରାମର୍ଶ ମଧ୍ୟ ଦେଇଥିଲେ। ଆଉ ଶେଷରେ ସନ୍ଥରା ଧାର୍ମିକ ରୀତିନୀତି ଅନୁଯାୟୀ ଝିଅକୁ ସମାଧି ଦେଇଛନ୍ତି ବାପା ମା, ଯାହା ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଝିଅର ନାଁ ପଞ୍ଜୀକୃତ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।